ଯେ ଓବିସିକୁ 27% ମେଡିକାଲ ଶିକ୍ଷା ଦିଆଯିବ। ଅନ୍ୟ ଶିକ୍ଷା କଥା କହିଲି, ମେଡିକାଲ ଶିକ୍ଷା କଥା କହିଲି। ଏବେ ନିର୍ବାଚନ ପ୍ରସଙ୍ଗରେ ଯୋଉ ଯୋଉ ରାଜ୍ୟରେ ଟ୍ରିପୁଲ ଟେଷ୍ଟ ଆଧାରରେ ସରିନାହିଁ, ଟ୍ରିପୁଲ ଟେଷ୍ଟ ଯଦି ସେଠି ସଂରକ୍ଷଣ ଦେବାର ଅସୁବିଧା ଅଛି ବୋଲି କୋର୍ଟ କହିଲେ, ସେଇ ଜାଗାରେ ସେଇ ରାଜ୍ୟମାନେ ନିର୍ବାଚନକୁ ସ୍ଥଗିତ ରଖିଲେ। ଏଭଳି କି ମଧ୍ୟପ୍ରଦେଶରେ ନିର୍ବାଚନ ପ୍ରକ୍ରିୟା ଚାଲୁ ରହିଥିଲା, ସେ ମଧ୍ୟ ନିର୍ବାଚନକୁ ସ୍ଥଗିତ ରଖିଲେ। ମହାରାଷ୍ଟ୍ର ସରକାର ସ୍ଥଗିତ ରଖିଲେ। କିନ୍ତୁ ଓଡ଼ିଶା ସରକାର ତାଙ୍କୁ କୌଣସି ନିର୍ଦ୍ଦେଶ ନ ହେଇକରି ମଧ୍ୟ ନିଜ ଆଡୁ ତାଲିକା ପ୍ରତ୍ୟାହାର କରି, ଜଲ୍ଦିବାଜି କରି ଏ ଓବିସି ବର୍ଗ 54 ଭାଗ ଯୋଉ ଓଡ଼ିଶାରେ ଅଛନ୍ତି ତାଙ୍କୁ ବଞ୍ଚିତ କରିବା ପାଇଁ ଷଡ଼ଯନ୍ତ୍ର କଲେ ବୋଲି ମୁଁ ନିର୍ଦ୍ଦିଷ୍ଟ ଭାବରେ ଶବ୍ଦ ବ୍ୟବହାର କରୁଛି। ଷଡ଼ଯନ୍ତ୍ର କଲେ, ଏମାନେ ବଞ୍ଚିତ ହୁଅନ୍ତୁ, ତାପରେ ନିର୍ବାଚନ ଆମ ଲାଞ୍ଚ ଯୋଜନା ଆଧାରରେ ନିର୍ବାଚନ ହେଇଯାଉ। ବନ୍ଧୁଗଣ, ନିର୍ବାଚନ ତ ରାଜ୍ୟ ସରକାର 5 ବର୍ଷ ପାଇଁ ଓବିସି ବର୍ଗଙ୍କୁ ମାନେ ବଞ୍ଚିତ କରାଇଲେ। ଆଗକୁ ପୌର ନିର୍ବାଚନ ଅଛି, କୋର୍ଟରେ କଥା ସରିନାହିଁ, ମୂଳ କେସ୍ ବିଚାରାଧୀନ ଅଛି, ପୁଣି କୋର୍ଟରେ ଓଡ଼ିଶା କଥା ଆସିବ। କିନ୍ତୁ ଶିକ୍ଷା ସମ୍ପର୍କରେ ଯେହେତୁ ସମୟ ପଳାଉଛି, ଆମେ ରାଜ୍ୟ ସରକାରଙ୍କୁ ମନେ ପକାଇ ଦଉଛୁ ଯେ କେନ୍ଦ୍ର 27% ସଂରକ୍ଷଣ ଦେଇଛନ୍ତି, ସୁପ୍ରିମକୋର୍ଟ ତାପରେ ମୋହର ମାରିଛନ୍ତି। ଆପଣ ଯଦି ତାହା ସ୍ପଷ୍ଟ ନ କରିବେ, ଆମେ ବାଧ୍ୟ ହେଇକରି ଓବିସି ବର୍ଗର ଯୁବ ଛାତ୍ରମାନଙ୍କର ଆନ୍ଦୋଳନ ରାଜରାସ୍ତାରେ ଓହ୍ଲେଇବୁ, ତାର ନେତୃତ୍ୱ ନେବୁ। କୋଭିଡ କଟକଣା କାରଣରୁ ହଠାତ୍ କୌଣସି ଆନ୍ଦୋଳନ କରାଯାଇ ପାରୁନାହିଁ, କିନ୍ତୁ ନିଶ୍ଚିତ ଭାବରେ 54 ଭାଗ ଲୋକଙ୍କୁ ମନମାନି କରିକିରି ବଞ୍ଚିତ କରାଯାଇପାରିବନି। ତାର ପ୍ରତିବାଦ କରି ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚା ଏ ଯୁବ ଛାତ୍ର ବର୍ଗ ଯେଉଁମାନେ ଓବିସି ବର୍ଗର ଅଛନ୍ତି, ଯେଉଁମାନେ ଦୀର୍ଘ ଦିନ ହେଲା ଉଚ୍ଚଶିକ୍ଷା ଏବଂ ଡାକ୍ତରୀ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ତାଙ୍କର ନେତୃତ୍ୱ ନେଇ ଆମେ ଆନ୍ଦୋଳନ କରିବୁ। ଧନ୍ୟବାଦ।
ଯେ 853 ଜିଲ୍ଲା ପରିଷଦ ଯୋଉ କେତେଟା ଜୋନ୍ରେ ଓବିସି ଏଥର ପ୍ରାର୍ଥୀ ଦେଇଛନ୍ତି ବିଜେପି?
ଶୁଣନ୍ତୁ, ଅଧିକାଂଶ ଜାଗାରେ ଏକ୍ଜାକ୍ଟ ହିସାବ ବର୍ତ୍ତମାନ ସୁଦ୍ଧା ମୁଁ ଆପଣଙ୍କୁ କହିପାରିବିନି, କିନ୍ତୁ ଅଧିକାଂଶ ଜାଗାରେ ଓବିସି ପ୍ରାର୍ଥୀ ହେଇଛନ୍ତି। ମୁଁ ଏଇଠି ଯେତିକି ଦେଖୁଛି, ମୁଁ ଯୋଉ ଅଞ୍ଚଳ ଦାୟିତ୍ୱରେ ଅଛି, ପୁରୀଠୁ ଘୁମସର ପର୍ଯ୍ୟନ୍ତ, ସେଥିରେ ଅଧିକାଂଶ ଜାଗାରେ ଓବିସି ପ୍ରାର୍ଥୀ ହେଇଛନ୍ତି। ତାର ପୁଣି ଆପଣଙ୍କର ଆଜି ୱିଡ୍ର ସରିଗଲା ପରେ ଡିଟେଲ ହିସାବ ଜଣାପଡ଼ିଯିବ, ଆସିଯିବ। କିନ୍ତୁ ମୁଁ ଆପଣ ଯଦି ବିଜେଡି ଯୋଉ ଘୋଷଣା କରିଥିଲା ତାକୁ ଆଧାର କରି ପଚାରୁଥାନ୍ତି, ମୁଁ ସ୍ପଷ୍ଟ କହିବି, ପଳେ କାଟିକିରି ମେଞ୍ଚାଏ ଦେବାର ମାନେ କିଛି ନାହିଁ। ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରି ଆମ ଦଳରୁ ଆମେ ଦେବୁ, ତାର କିଛି ଅର୍ଥ ନାହିଁ। ଯୋଉଟା ଅଧିକାର ସେଟା ମିଳିବା ଦରକାର।
ତଥାପି ଆପଣ କେତେ ପରସେଣ୍ଟ ଦେଇଛନ୍ତି?
ମୁଁ ତ ଭାବୁଛି 40ରୁ ଅଧିକ ବୋଲି।
ଆପଣ 40% ଦେଇଛନ୍ତି?
ହଁ, ଗତରେ ବି ଦେଇଥିଲୁ।
ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଯୋଉ ମୋହର ମାରିଛନ୍ତି ଆଉ ଯୋଉ ନିର୍ବାଚନ କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଏ ବାବଦରେ କଣ ପାଇଁ ମୋହର ମାରିନାହାନ୍ତି?
ଶୁଣନ୍ତୁ, ଯୋଉ ଯୋଉ ଶିକ୍ଷା କ୍ଷେତ୍ରରେ ଯେତେବେଳେ କୋର୍ଟ ଯୋଉ ବିଚାରକୁ ଆସିଲା, ଯାହା ତଥ୍ୟ ଆଧାରରେ ମେଡିକାଲ କାଉନସିଲିଂ ଚାଲିଛି, କୋର୍ଟ ତାକୁ ଅଟକେଇଥିଲେ, କେନ୍ଦ୍ର ସରକାର ତାଙ୍କ ପକ୍ଷ ରଖିଲେ। କାଗଜପତ୍ର ଆଧାର, ତଥ୍ୟ ଆଧାରରେ କୋର୍ଟ ନିଷ୍ପତ୍ତି ନେଇଥାନ୍ତି। ଯୋଉ ଜାଗାରେ ଯେଭଳି ତଥ୍ୟ ଅଛି ତାରି ଉପରେ ନିଷ୍ପତ୍ତି ନେଲେ। ତେଣୁ ସୁପ୍ରିମକୋର୍ଟ କନଭିନ୍ସ ହେଲେ ଯେ ଆଙ୍କୁ ମେଡିକାଲ ଶିକ୍ଷାରେ ଏ ବର୍ଗଙ୍କୁ ଦିଆଯିବ। ସବୁ ସମୟରେ ଆଗରୁ ବି ଅଲଗା ଅଲଗା ଥିଲା, ଶିକ୍ଷା ଆଉ ମାନେ ଚାକିରି ଆଉ ପଞ୍ଚାୟତ ନିର୍ବାଚନ, ଏଥିରେ ଅଲଗା ଅଲଗା ଥିଲା, ଏବେ ବି ଅଛି। ସେ ସମ୍ପର୍କରେ ସୁପ୍ରିମକୋର୍ଟ କଣ ଭ୍ୟୁ ନେବେ ଆଗକୁ ସ୍ପଷ୍ଟ ହବ। ମୂଳ କେସଟା ଏବେ ବି ବିଚାରାଧୀନ ଅଛି।
କିଛି ଦିନ ତଳେ ଅରୁଣ ସାହୁ ଆଉ ମନ୍ତ୍ରୀ ଆମର ଇଏ ଖାଦ୍ୟ ଯୋଗାଣ ମନ୍ତ୍ରୀ ସ୍ୱାଇଁ ସେ ଯେତେବେଳେ ଉତ୍ତର ରଖିଥିଲେ କି 27% କେବଳ ଓବିସି ମାନଙ୍କୁ ଇଏ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଆଉ ଇଏ ଦିଆଯିବ। ଆଉ ତେଣୁ ଆଜି ଏସବୁ ଯୋଉ ରହିଲା, ଏ ବାବଦରେ ଆପଣ କଣ ପାଇଁ ଏ ବିଷୟରେ ତାଙ୍କୁ ଇଏ କରୁନାହାନ୍ତି, ପ୍ରଶ୍ନ କରୁନାହାନ୍ତି? ନାଇଁ, ପ୍ରଶ୍ନ କଣ କରିବୁ? ସିଏ କ୍ରମାଗତ ଭାବରେ ଯଦି ସୁପ୍ରିମକୋର୍ଟ ଗୋଟେ ସମୟରେ କହିଥିଲା ଯୋଉ 50% କ୍ୟାପ୍ କଥା, ତାକୁ ସ୍ପେଶାଲ ଷ୍ଟେଟ୍ ଗୁଡାକ ଅଛନ୍ତି, ସ୍ପେଶାଲ କ୍ରାଇଟେରିଆ ଅଛି, ଏକ୍ସଟ୍ରାଅର୍ଡିନାରୀ ପୋଜିସନ ଅଛି, ଏକଥା ସ୍ପଷ୍ଟ ଉଲ୍ଲେଖ କରିଛି ସୁପ୍ରିମକୋର୍ଟ ଯେ ଏଠି ରାଜ୍ୟମାନେ ଯୋଉଟା ଓଡ଼ିଶା ଅଲ୍ ଇଣ୍ଡିଆ ଆଭରେଜରେ ଏସସି ଏସଟିଙ୍କ ସଂଖ୍ୟା 22.5%, ଓଡ଼ିଶାରେ ତାହା ହେଉଛି 39% ଏବଂ ଏଠି ଓବିସି ମାନଙ୍କ ସଂଖ୍ୟା 54%, ମିଶିଲେ 93%। ଏଇଟା ହେଉଛି ବିଶେଷ ରାଜ୍ୟ। ଏ କଥା କେବେ ବି ଓଡ଼ିଶା ସରକାର ନା ସୁପ୍ରିମକୋର୍ଟକୁ ନା କେନ୍ଦ୍ର ସରକାରକୁ ଜଣେଇଛନ୍ତି, କାରଣ ତାଙ୍କର ଆଗ୍ରହ ନାହିଁ ଦେବା ପାଇଁ। ଆଉ ଯାହା କହୁଛନ୍ତି ସେଟା ରାଜନୈତିକ ବୟାନବାଜି କେବଳ।
ନା, ବିଜେପି କଣ ଜିଲ୍ଲା ପରିଷଦ ଜୋନ୍ ସ୍ତରରେ 40% ମିଶିକି କରିଛି ନା ସରପଞ୍ଚ ସମିତି ସଭ୍ୟ ମିଶେଇକି?
ନାଇଁ, ଆମେ ଯେତେବେଳେ ନିର୍ବାଚନ କଥା ଆଲୋଚନା କରିବା, ସ୍ୱାଭାବିକ ଭାବରେ ଦଳୀୟ ଚିହ୍ନରେ ଯୋଉଟା ହଉଛି ତାରି ଉପରେ ଆଲୋଚନା କରିବା। ଏବେ ବି ମୁଁ ସେଇ କଥା କହୁଛି, ଦଳୀୟ ଚିହ୍ନ ଉପରେ ଆମେ କଥାବାର୍ତ୍ତା ହଉଛେ, ସରପଞ୍ଚ ସମିତି ସଭ୍ୟ କଥା ଆଲୋଚନା କରୁନେ, ଆମେ କେବଳ ଦଳୀୟ ଜିଲ୍ଲା ପରିଷଦକୁ ନେଇ କହୁଛେ।
ମାନେ ଦଳୀୟ ଚିହ୍ନରେ 40% ଦିଆଯାଇଛି।
କଣ କହିଲେ?
ମାନେ ଜିଲ୍ଲା ପରିଷଦ ଜୋନରେ 40% ଦିଆଯାଇଛି ଓବିସି କ୍ୟାଣ୍ଡିଡେଟ୍।
ମୁଁ ଏବେ ତ କହିଲି, ଆଭରେଜ ଆମର ଗଲାଥର 35ରୁ ଉର୍ଦ୍ଧ୍ୱ ଥିଲା, ଏଥର ତ 40ରୁ ଉର୍ଦ୍ଧ୍ୱ ବୋଲି ମୋର ବିଶ୍ୱାସ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।